33 ସେ ନମ୍ବର ବହୁତ ଅଧିକ ହୋଇଥାଇପାରେ ବୋଲି ଲୋକମାନଙ୍କର ଅଭିଯୋଗ ଯେ ଏ ସଂଖ୍ୟା, ଇଏ ଯେଉଁ ମୃତ ବ୍ୟକ୍ତିଙ୍କ ସଂଖ୍ୟା ଢେର ଅଧିକ ହୋଇଥିବ। ଯଦି ଆମେ ଦେଖିବା ଏଠିକାର ସ୍ଥିତି ଦେଖିବା ଯେ ଏଠାକାର ଲୋକଙ୍କର ଅଭିଯୋଗ ଯେ ମୃତ୍ୟୁ ସଂଖ୍ୟା ଢେର ଅଧିକ ରହିଛି, କିନ୍ତୁ ଏଠିକାର ଲୋକମାନଙ୍କ ମଧ୍ୟରେ ସେ ଅସନ୍ତୋଷ ଅଛି ଯେ ମୃତ୍ୟୁ ସଂଖ୍ୟା ବୋଧେ ବହୁତ ଅଧିକ ହୋଇଥିବ। ଯେତିକି ଆପଣ କ'ଣ ଭାବୁଛନ୍ତି ଯେ ଏ ମୃତ୍ୟୁ ସଂଖ୍ୟା ଢେର ଅଧିକ?
ମୃତ୍ୟୁ ସଂଖ୍ୟା 1000 ଉପରେ ହବ।
ଯେମିତି ଆପଣ ଶୁଣୁଥିଲେ ଯେ 1000ରୁ ଅଧିକ ଲୋକଙ୍କର,
1000ରୁ ଅଧିକ ହବ। ଆ ପାଇଁ ରେଲୱେ ଡିପାର୍ଟମେଣ୍ଟ ପୁରା ଦାୟୀ। ସିଙ୍ଗଲାନ ଏମାନେ କାହିଁକି ନଦେଲେ? ଏମାନେ ଏସି ଚଲେଇକି ଶୋଇଛନ୍ତି। ଆଙ୍କ ଦରମା ବନ୍ଦ କରାଯାଉ।
ନିଶ୍ଚିତ ଭାବରେ ଲୋକମାନଙ୍କର ଯେଉଁଭଳି ଭାବରେ ଅଭିଯୋଗ ଯେ ଇଏ ଏଥିପାଇଁ ରେଳ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଦାୟୀ ଏବଂ ଇଏ ମୃତ ବ୍ୟକ୍ତିଙ୍କ ସଂଖ୍ୟା ଢେର ଅଧିକ ବୋଲି ଉଦିତ ଯାହା ସୂଚନା ଦେଉଛନ୍ତି, ଲୋକମାନେ ଅଭିଯୋଗ କରୁଛନ୍ତି। ଆପଣ ଇଏ ଚିତ୍ର ଦେଖିପାରୁଥିବେ, ଏଠି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି, କାରଣ ସରକାର କୋଉଠି ନା କୋଉଠି ଥରେ କୋଉଭଳି ଭାବରେ ସୂଚନା ଦେଉଛନ୍ତି ଏବଂ ଲୋକମାନଙ୍କର ଅଭିଯୋଗ ଯେ ସରକାର ମିଥ୍ୟା ରିପୋର୍ଟ ଦେଉଛନ୍ତି, ଏ ସଂଖ୍ୟା ଲୁଚଉଛନ୍ତି। କିନ୍ତୁ ଉଦିତ, ସରକାରଙ୍କ ପକ୍ଷରୁ ଗଣନା ଜାରି ରହିଛି ଏବଂ ଏଠି ଆପଣ ଦେଖିପାରୁଥିବେ ଯେଉଁ ଡେଡ୍ ବଡି ପଡ଼ି ରହିଛି ସେ ନେଇ ମଧ୍ୟ ସୂଚନା ଦିଆଯାଉଛି। ଉଦିତ,
ଆପଣମାନେ ରେଲୱେକୁ ବଞ୍ଚିବା ପାଇଁ ଚାହୁଁଛନ୍ତି? ଆପଣମାନଙ୍କୁ ରେଲୱେ ବଞ୍ଚିବା ପାଇଁ ଚାହୁଁଛନ୍ତି? ରେଲୱେ ବାଲାଙ୍କୁ ବଞ୍ଚିବା ପାଇଁ ଏସବୁ କାମ ଚାଲିଛି ନାଇଁ?
ରାତି 2ଟା 3ଟା ଟ୍ରକ୍ ଟ୍ରାକ୍ଟର ବୋହିକି ବୋଧେ 3-4ଟା ଲାଗୁଛି।
ଦେଖନ୍ତୁ, ରେସ୍କ୍ୟୁ ପ୍ଲାନ୍ ଙ୍କର କ'ଣ ରହୁଛି ଅଭିଯୋଗ, ଆପଣମାନଙ୍କର କ'ଣ ଅଭିଯୋଗ? ଇଏ ମୃତ୍ୟୁ ସଂଖ୍ୟା ଢେର ଅଧିକ ହବ ଆପଣମାନେ କହୁଛନ୍ତି ନା କ'ଣ ଆପଣମାନଙ୍କର?
ମୃତ୍ୟୁ ସଂଖ୍ୟା ସର୍ବନିମ୍ନ 600 700 ଲୋକ ହବ। ବାକି ଆପଣ କାହିଁକି ମିଛ ପ୍ରତିଶ୍ରୁତି ବା ମିଛ ବାହାର କରୁଛନ୍ତି? ମୋର ଗୋଟେ ଅନୁରୋଧ ମିଡିଆକୁ ମୋର ଅନୁରୋଧ,
600-700 ଲୋକ ମରିଛନ୍ତି, ମିଛରେ କହୁଛନ୍ତି 150 ଲୋକ।
ଭାବରେ ଆପଣମାନେ ହିଁ ପ୍ରଥମେ ଯେଉଁମାନେ କି ଏଠି ରେସ୍କ୍ୟୁ ଆରମ୍ଭ କରିଥିଲେ, ଆପଣମାନେ ହିଁ ଜାଣିଥିବେ ବାସ୍ତବରେ କେତେ ଲୋକଙ୍କୁ ଉଦ୍ଧାର କରିଛନ୍ତି। ସରକାର ଗଣନା କରୁଛି, ଗୋଟି ଗୋଟି କରି ଗଣନା କରୁଛି ଏବଂ ସେ ତଥ୍ୟ ସରକାର ଦଉଛି। ବର୍ତ୍ତମାନ ସୁଦ୍ଧା 233 ଜଣଙ୍କ ତଥ୍ୟ ଦେଇଛି, ଯେତିକି ସେମାନଙ୍କ ପାଖରେ ମୃତଦେହ ପଡୁଛି ସେମାନଙ୍କୁ ଚିହ୍ନଟ କରି ତଥ୍ୟ ଦେଉଛନ୍ତି। ଆଉ ଆପଣମାନଙ୍କର କ'ଣ ଅଭିଯୋଗ ରହିଛି ଏ ନେଇ କ'ଣ କହିବେ?
ଦେଖନ୍ତୁ ସାର୍, ଆମେ ରାତି 2ଟା ପର୍ଯ୍ୟନ୍ତ ଏଠି ଥିଲୁ। 2ଟା ପର୍ଯ୍ୟନ୍ତ ଆମେ ଦେଖିଛୁ ପାଖାପାଖି 500ରୁ ଉର୍ଦ୍ଧ୍ୱ ଡେଡ୍ ବଡି କଢାଯାଇଛି, କିନ୍ତୁ ପ୍ରଶାସନ କହୁଛି 233 ଜଣ। ଏଇଟା କଣ ପାଇଁ ପ୍ରଶାସନ 233 ଜଣ କହୁଛି, ତାର ଇନକ୍ୱାରି କରନ୍ତୁ। କଣ ପାଇଁ? କାରଣ ଏମିତି ରେଲୱେ ପ୍ରେସର କରିଛି ନା ଏମିତି ଯେ 10 ଲକ୍ଷ ଟଙ୍କା ଡିକ୍ଲାରେସନ କରିଛି, ନ ଦେବାର ବାହାନା କରୁଛି, ସେଇଟାକୁ ଆଗେ ଇନକ୍ୱାରି କରନ୍ତୁ। କଣ ପାଇଁ 500ରୁ 233 ଲୋକ କଣ ପାଇଁ କହୁଛି? ତାପରେ ବି ଆଜି ସକାଳୁ ବହୁତ ବି ମାନେ ଡେଡ୍ ବଡି ବାହାର କରିସାରିଲେଣି, ସେମାନଙ୍କର ବି କିଛି ମାନେ କ୍ୱାଣ୍ଟିଟି ହେଇନି। ମାନେ କାଲି 500ରୁ ଉର୍ଦ୍ଧ୍ୱ ଡେଡ୍
ଆମକୁ ନାହିଁ, ପ୍ରଶାସନ ତରଫରୁ ଆମକୁ ଯେଉଁ ତଥ୍ୟ ମିଳୁଛି ସେଇ ତଥ୍ୟ ଆମେ ଆପଣଙ୍କ ଆଗରେ ରଖୁଛୁ। ଇଏ ଆମ ନିଜସ୍ୱ ତଥ୍ୟ ନୁହେଁ। ଦେଖନ୍ତୁ, ଏ ଯୋଉ ତଥ୍ୟ ଆପଣ, ଆମେ କୌଣସି ନିଜସ୍ୱ ତଥ୍ୟ ରଖୁନାହୁଁ, ସରକାର ଯାହା ତଥ୍ୟ ଦଉଛନ୍ତି ସେ ତଥ୍ୟ ଆମେ ରଖୁଛୁ।
ଆପଣମାନଙ୍କୁ ଆମେ ଧନ୍ୟବାଦ। କିନ୍ତୁ ଗୋଟିଏ ଜିନିଷ, ଆଜି ସାରା ଭାରତବର୍ଷର ଏଭଳିଆ ଘଟଣା ହେଇନଥିଲା।
ଆରେ ଗଣମାଧ୍ୟମକୁ ଆମେ ବହୁତ
ସାରା ଭାରତବର୍ଷର ଏଭଳିଆ ଘଟଣା ହେଇନଥିଲା। ଯେତେବେଳେ 5 10 ବି ରେଲୱେ ବାଲା ପାଉଥିଲେ, ସେତେବେଳେ ବି ଏ ଘଟଣା ହେଇନଥିଲା। କିନ୍ତୁ ଆଜି ଲକ୍ଷାଧିକ ଦରମା ପାଇଲା ପରେ ସରକାର ଯେତେ ସୁବିଧା କରୁଛୁ ସେତେ ଅସୁବିଧା ହଉଛୁ। ଆ ପାଇଁ କଣ ପାଇଁ ଅସୁବିଧା ହଉଛି? ଆଉ ପ୍ରତ୍ୟେକ ଆମର ସମସ୍ତଙ୍କର ଗୁହାରି, ସବୁ ଡିପାର୍ଟମେଣ୍ଟର ଦରମା କମାଯାଉ, ରେଲୱେ ବାଲାଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ରେଲୱେ ବାଲାଙ୍କର ମାଗଣା 20 ବର୍ଷ ଖଟନ୍ତୁ।
ଆଉ ଅନ୍ୟ ଏକ ପ୍ରଶ୍ନ ଆପଣମାନଙ୍କୁ, ଅନ୍ୟ ଏକ ପ୍ରଶ୍ନ, ଇଏ ରେସ୍କ୍ୟୁରେ କୌଣସି ବିଳମ୍ବ ହୋଇଛି କି? ବର୍ତ୍ତମାନ ସୁଦ୍ଧା ଆହୁରି କିଛି ବାକି ରହିଯାଇଥିବେ କି?
ପୋଲିସ ବାଲା ଅପେକ୍ଷା, ରେସ୍କ୍ୟୁ ପୋଲିସ ବାଲା ଅପେକ୍ଷା ସାଧାରଣ ଲୋକ ସାହାଯ୍ୟ କରୁଛନ୍ତି। ସାଧାରଣ ଲୋକ ହିଁ ଅଧିକା ସାହାଯ୍ୟ କରୁଛନ୍ତି। ସାଧାରଣ ଲୋକ ନଥିଲେ କଣ ପବ୍ଲିକ ପାଇଁ ସବୁ ରେସ୍କ୍ୟୁ ହେଇଛି। କୌଣସି ପୋଲିସ ବାଲା ସବୁ ଉପରୁ କେହି ଯାଇନାହାନ୍ତି, ପବ୍ଲିକ ହିଁ ଯାଇଛନ୍ତି। ପବ୍ଲିକ ପାଇଁ କିଛି ଜୀବନ
ଭାବରେ ଲୋକମାନଙ୍କ ଭିତରେ ଯୋଉ ଅସନ୍ତୋଷ ବଢିଛି ଯେ ଇଏ ମୃତ୍ୟୁ ସଂଖ୍ୟା ଢେର ଅଧିକ ହୋଇଥିବ, କିନ୍ତୁ ପ୍ରଶାସନ ପକ୍ଷରୁ ଏ ସଂଖ୍ୟା କମ କରି ଦର୍ଶାଯାଉଛି।
କାହିଁକିନା କାଲି ରାତି 2ଟା ପର୍ଯ୍ୟନ୍ତ ଆମେ
ହୁଏତ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଯେତେବେଳେ ଏ ସଂଖ୍ୟା ନମ୍ବର ବା ଇଏ ନମ୍ବର ବଢିପାରେ, ମୃତ୍ୟୁ ସଂଖ୍ୟା ବଢିପାରେ, ପ୍ରଶାସନ ମଧ୍ୟ କହୁଛି ଏ ନମ୍ବର ବଢିପାରେ, ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ଥାଏ, ଗଣତି ପରେ ଏ ସମ୍ପର୍କିତ ତଥ୍ୟ ଜଣାଇବ।
ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଛନ୍ତି, 1000ରୁ ଉର୍ଦ୍ଧ୍ୱ।
ନିଶ୍ଚିତ ଭାବରେ ଆପଣମାନଙ୍କ ସହଯୋଗ ଯୋଗୁଁ ଆଜି ଇଏ ଏତେ ଲୋକଙ୍କୁ, 900ରୁ ଅଧିକ ଲୋକଙ୍କୁ ଜୀବନ ଆହତ ବା ସେମାନଙ୍କୁ ଉଦ୍ଧାର କରାଯାଇପାରିଛି ଏବଂ ସେମାନଙ୍କ ଜୀବନ ବଞ୍ଚାଯାଇପାରିଛି। କ'ଣ କହିବେ?
କୋଉ ଭାଇ କହୁଛି, ଭାଇ କହୁଛନ୍ତି, ଭାଇ ଆଜ୍ଞା।
ଆଉ ନବୀନ ସରକାର ପୁରା ଭଲ କରିଛି, ପୁରା।
ହଜାର ପୁରାପୁରି ନବୀନ ସରକାରକୁ ଆମେ କିଛି ଦାୟୀ କରୁନେ, କାହିଁକିନା ନବୀନ ସରକାର ତୁରନ୍ତ।
ଜିନ୍ଦାବାଦ।
ନିଶ୍ଚିତ ଭାବରେ ଏଠିକାର ମାହୋଲ ଯଦିଓ ରାଜନୀତି ଆଡ଼କୁ ଯାଉଛି, କିନ୍ତୁ ଇଏ ଏଠିକାର ଆପଣ ଯଦି ଚିତ୍ର ଦେଖିବେ ବର୍ତ୍ତମାନ।